ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର କଟକରେ ଘଡ଼ଘଡ଼ି ବିଜୁଳି ସହିତ ଧୂଳି ଝଡ଼ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ବି ହୋଇଛି। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା। ଏଭଳିକି ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପି ଯାଇଥିଲା ଭୁବନେଶ୍ୱର ସମ୍ବଲପୁରର ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 38.4, ହୀରାକୁଦରେ 37.4 ଡିଗ୍ରୀରେ ପହଞ୍ଚିଥିଲା ପାରଦ। 35 ଡିଗ୍ରୀ ଉପରେ ଥିଲା ରାଜ୍ୟର 7 ସହରର ତାପମାତ୍ରା। ହେଲେ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ଫଳରେ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା, ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଟ୍ୱିନ୍ ସିଟିରେ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳୁଛି। କେଉଁ ସ୍ଥାନଗୁଡ଼ିକରେ ବେଶୀ ବର୍ଷା ହୋଇଥିଲା ଏବଂ କାଳବୈଶାଖୀ ଜନିତ ବର୍ଷା ହୋଇଥିବା ଏବଂ ପବନ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ତପନ, ସାରା ରାଜ୍ୟରେ ଆମେ ଯଦି କହିବା ଦିନରେ ହଟ୍ ୱେଦର ସ୍ଥିତି ରହିବା ନେଇ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସମୟ ସମୟରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବରେ ବର୍ଷା ନେଇ ମଧ୍ୟ ସୂଚନା ଦେଇଥିଲା ବା ୟେଲୋ ଆଲର୍ଟ ଜାରି କରିଥିଲା। ଏଣୁ ଆମେ କହିପାରିବା ଯେ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଯେତେବେଳେ ପ୍ରବଳ ଅଗ୍ନି ବର୍ଷାରେ ଜଳୁଛି ଏବଂ ତାପମାତ୍ରା 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଥିବା ମଧ୍ୟ ପରିଲକ୍ଷିତ ହୋଇଛି, ତାରି ଭିତରେ ସମୟ ସମୟରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଆମେ ଯଦି ଦେଖିବା ଆଜି ଯେଉଁଭଳି ଭାବରେ ଉପକୂଳ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ଦିନର ତାପମାତ୍ରା 11:30 ସୁଦ୍ଧା 48 ଡିଗ୍ରୀ ପାର କରିଯାଇଥିଲା। ତେଣୁ କୋଉଠି ନା କୋଉଠି ଆଶା କରାଯାଉଥିଲା ଆଜି ମଧ୍ୟ ତାପମାତ୍ରା ଗତ 2 ଦିନ ଭଳି 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। କିନ୍ତୁ ହଠାତ୍ ପାଣିପାଗରେ ଯୋଉ ପରିବର୍ତ୍ତନ ଦେଖିବାକୁ ମିଳିଛି, ହଠାତ୍ କାଳବୈଶାଖୀର ପ୍ରଭାବରେ କଳାହାଣ୍ଡିଆ ମେଘ ସହିତ ବାଦଲ ସାଙ୍ଗକୁ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ସାଙ୍ଗକୁ କିଛି କିଛି ସ୍ଥାନରେ ଆମେ ବର୍ଷା ମଧ୍ୟ ଦେଖିବାକୁ ପାଉଛୁ। ବିଶେଷ କରି କଟକରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଭୁବନେଶ୍ୱରର କିଛି କିଛି ସ୍ଥାନରେ ଆମେ ଯେଉଁଭଳି କହିପାରିବା ବାରଙ୍ଗ, ପଟିଆ କିମ୍ବା ଜୟଦେବ ବିହାର ଅଞ୍ଚଳରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବାକି ଅନ୍ୟ ସମସ୍ତ ସ୍ଥାନ ଗୁଡ଼ିକରେ ମଧ୍ୟ ଆମେ ଯଦି ଦେଖିବା ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଇ ଯୋଉ କାଳବୈଶାଖୀ ବର୍ଷା ପ୍ରବଳ ଖରା ଗରମ ସାଙ୍ଗକୁ ଯୋଉ ଝାଞ୍ଜି ପବନ ଆଜି ଦିନରେ ଅନୁଭୂତ ହେଉଥିଲା ସେଥିରୁ ଆଶ୍ୱସ୍ତି ଦେଇଛି। ଏବଂ ଆମେ ଯଦି କହିପାରିବା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଗରମ ବା ହଟ୍ ୱେଦର ସ୍ଥିତି ରହିବ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ, କିନ୍ତୁ ଉପକୂଳ ଓଡ଼ିଶା ବି ସେଥିରୁ ବାଦ ପଡ଼ିବ ନାହିଁ ବୋଲି ଯାହା କୁହାଯାଇଛି। କିନ୍ତୁ ତା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ଏବଂ ଆସନ୍ତା 24 ଘଣ୍ଟାରେ ଯଦି ଆମେ କହିବା,
ତେବେ ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କ'ଣ କହୁଛି? କେଉଁ ସବୁ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ବର୍ଷା ନେଇ ସତର୍କତା କିଛି ଜାରି କରାଯାଇଛି କି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ 30 ତାରିଖ ପର୍ଯ୍ୟନ୍ତ ସମୟ ସମୟରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦବ ବା ଖରା ଗରମରୁ ନିସ୍ତାର ଦବ। ଏଣୁ ଆସନ୍ତା 24 ଘଣ୍ଟା ଭିତରେ ଆମେ ଯଦି କହିବା, ବିଶେଷ କରି ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ, କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ସେଇ ଜିଲ୍ଲାଗୁଡ଼ିକ ଆମେ ଯଦି କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା। ଆମେ ଯଦି କହିବା ଖୋର୍ଦ୍ଧା କଥା ଯେତେବେଳେ ଆସୁଛି ତ ନିଶ୍ଚିତ ଭାବରେ ଭୁବନେଶ୍ୱର ସହରରେ ମଧ୍ୟ ବର୍ଷା ହେବ ଏବଂ ଯେଉଁଭଳି ଭାବରେ ସହରର ତାପମାତ୍ରା ଅସ୍ତବ୍ୟସ୍ତ କରୁଛି ରାଜଧାନୀବାସୀକୁ ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଏବଂ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସୂଚନା ମଧ୍ୟ ଦିଆଯାଉଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା। ତ ବିଶେଷ କରି ଆମେ ଯଦି କହିବା ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ଏବଂ ଆଜି ଆମେ ଦେଖିପାରୁଥିବା କିଭଳି ଭାବରେ ପାଣିପାଗରେ ହଠାତ୍ ପରିବର୍ତ୍ତନ ଆସିଛି ଏବଂ ଖରା ଦାଉରୁ ବା ଝାଞ୍ଜି ପବନରୁ ରାଜଧାନୀବାସୀ ସମେତ ଉପକୂଳ ଓଡ଼ିଶାବାସୀ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯାହା ନିରୁପମା ଅପଡେଟ୍ ଦେଉଥିଲେ ଯେ ଭୁବନେଶ୍ୱର କଟକରେ କାଳବୈଶାଖୀ ଜନିତ ବର୍ଷା ଆଜି ହୋଇଛି, ତେବେ ସାମାନ୍ୟ ମାତ୍ରାରେ ତାତିରୁ ଆଶ୍ୱସ୍ତି ମିଳିଛି। ଏଭଳି କିଛି ଦିନ ଯଦି ଆମେ ଦେଖିବା ଗରମ ଏବଂ ଗୁଳୁଗୁଳି ରାଜ୍ୟରେ ପାଗ ଲାଗି ରହିବ, କିନ୍ତୁ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ହେବାର ସତର୍କତା କିଛି ଜିଲ୍ଲାକୁ ଜାରି କରାଯାଇଛି।